ଆଉ ମୋ ପାଖରେ ସେତେ ଅର୍ଥ ସମ୍ବଳତା ନାହିଁ। ଯାହା ମୋ ପାଖରେ ପଇସା ଥିଲେ ସେ ପଇସା ପତ୍ର ନେଇ ସବୁ ନେଇଯାଇଛନ୍ତି। ମୋ ପାଖରେ ବି ଏବେ ସୁଦ୍ଧା ଛୁଆ ଦୁଇଟାଙ୍କୁ ଚଳେଇବାକୁ ବି ମୋ ପାଖରେ ପଇସା ନାହିଁ।
ଆମେ ଆଜି ଆସି ପହଞ୍ଚିଛୁ ବାଲିଅନ୍ତା ଥାନା ଅନ୍ତର୍ଗତ ଦଣ୍ଡିଲ ଗ୍ରାମରେ, ଯେଉଁଠିକି ଆମ ସହିତ ଅଛନ୍ତି ବିଦ୍ୟାଧର ବେହେରା, ଯିଏ ଜଣେ ଭିନ୍ନକ୍ଷମ ବ୍ୟକ୍ତି। କିଛି ଦିନ ଗତ 4-5 ବର୍ଷ ହେଲା ସେ ଯିଏକି ନା ଚାଲିପାରୁଛନ୍ତି, ନା ବୁଲି ପାରୁଛନ୍ତି, ନା କିଛି କରିପାରୁଛନ୍ତି। ଏଇ ଭଙ୍ଗା ସାଇକେଲ ଖଣ୍ଡେ ହିଁ ତାଙ୍କର ସାହାରା। ତାଙ୍କୁ ସେ ଭାଇମାନେ ତାଙ୍କର ଅଛନ୍ତି, କିନ୍ତୁ କେହି ବି ପଚାରୁନାହାନ୍ତି। ଏମିତିକି ସେ ବିବାହ କରିଥିଲେ, ତାଙ୍କର ଗୋଟେ ଝିଅ ଗୋଟେ ପୁଅ ବି ଅଛନ୍ତି। କିନ୍ତୁ ଏତେ ଅଭାବ, ଏତେ ଗରିବୀ ଭିତରେ ସିଏ ବର୍ତ୍ତମାନ ଆଜିକା ଡେଟ୍ରେ ସାଇକେଲରେ ରହିବା, ସାଇକେଲରେ ଖାଇବା, ସାଇକେଲରେ ଯିବା ଆସିବା ଛଡ଼ା ତାଙ୍କ ପାଖରେ ମୁଣ୍ଡ ଗୁଞ୍ଜିବା ପାଇଁ ବାସଗୃହ ଖଣ୍ଡେ ନାହିଁ। ଯେଉଁଥିପାଇଁ କି ଗାଁ ମୁଣ୍ଡରେ ପଡ଼ିଥିବା ଗୋଟେ ଭଙ୍ଗା କେଭିନ୍ ଭିତରେ ସେ ନିଜକୁ ନିଜେ ରହିବା ସହିତ ପିଲାମାନଙ୍କୁ ଆଣି ସେଇଠାରେ ରଖୁଛନ୍ତି। ଏଇ କିଛି ଦିନ ହେଲା ତାଙ୍କ ସ୍ତ୍ରୀ କେଉଁଆଡ଼େ ଅନିର୍ଦ୍ଦିଷ୍ଟ ପାଇଁ ଚାଲିଯାଇଛନ୍ତି, କାହାକୁ ନ ଜଣାଇ କିଛି ଚାଲିଯାଇଛନ୍ତି। ଯିଏକି ମହୋଦୟଙ୍କର ଝାଡ଼ା ପରିସ୍ରା ଯିବା ପାଇଁ ଏ କାମ କରିବା ପାଇଁ ବି କେହି ପାଖରେ ଜଣେ ନାହାନ୍ତି। ଆସନ୍ତୁ ପଚାରି ବୁଝିବା ତାଙ୍କଠାରୁ।
ମୁଁ ଆଜ୍ଞା, ମୋ ନାଁ ବିଦ୍ୟାଧର ବେହେରା, ଗାଁ ନାଁ ଦଣ୍ଡିଲ, ଥାନା ବାଲିଅନ୍ତା, ଜିଲ୍ଲା ଖୋର୍ଦ୍ଧା। ଏଇ 5-6 ବର୍ଷ ହେବ ମୋର ସ୍ପାଇନାଲ୍ କର୍ଡ଼ ଇଏ ହେଇକି ମୁଁ କଟକ ମେଡ଼ିକାଲରେ ପଡ଼ି। ଏଇ ଦୋକାନ ଖଣ୍ଡିକ ମୋର ସାହାରା। ଏଇ ସାଇକେଲରେ ମୁଁ ଯାଇ ବ୍ଲକ ମାଧ୍ୟମରେ ଗୋଟେ ସାଇକେଲ ଆଣିକି ଏମିତି ମୋ ସଂସାର ଗୁଜୁରାଣ ମେଣ୍ଟନ କରେ। ମୁଁ ଜଣେ ଭଲ ଥିବା ଅବସ୍ଥାରେ ମୁଁ ଜଣେ ହ୍ୟାଣ୍ଡିକ୍ୟାପ୍ଟ ପିଲାକୁ ବିବାହ କରିଥିଲି। ହ୍ୟାଣ୍ଡିକ୍ୟାପ୍ଟ ପିଲାକୁ ବିବାହ କରିଥିଲି ମୁଁ ଟିକେ ଭଲ ଥିବା ଅବସ୍ଥାରେ। ଆଉ ମୋର ଏମିତି ଅସୁବିଧା ହେବାରୁ ମୋ ସ୍ତ୍ରୀ ଆଜି ମୋତେ ଛାଡ଼ିକି କେଉଁଆଡ଼େ ଚାଲିଯାଇଛି 30 ତାରିଖ ଦିନ ରାତି 1ଟାରେ।
ଏ ବିଷୟରେ ଆପଣ କିଛି ପୋଲିସ ପାଖରେ କମ୍ପ୍ଲେନ୍ କରିଥିଲେ କି?
ଆଜ୍ଞା, ମୁଁ ତାର ଦିନ ଥିଲା ଶନିବାର, ଶନିବାର ହେଲା 31 ତାରିଖ। 31 ତାରିଖ ଦିନ ମୁଁ ଗଲି ଥାନାରେ। ମୁଁ ତ ଥାନା ଭିତରକୁ ଯାଇପାରିବିନି, କିନ୍ତୁ ଯେଉଁ ଅଟୋବାଲା ଆମ ଗାଁର, ତାକୁ ନେଇକି ଯାଇଥିଲି ଥାନାଠିକି। ଥାନାଠିକି ସେ ମୋ ଏଫଆଇଆର୍ କପି ରଖିକି ମୋତେ ଆଉ କିଛି ନ କହିକି, ଆମେ ଅଧା ବାଟରେ ହେଇଛୁ, ପୁଣି କହିଲେ ଆଧାର କାର୍ଡ଼ ଆଉ ସେ ସ୍ତ୍ରୀ ଲୋକର ଫଟୋ। ମୁଁ ଫଟୋ ଆଧାର କାର୍ଡ଼ ଦେଇକି ରାତି 9ଟା ବେଳକୁ ଫେରିଲି। ମୋତେ ଏଫଆଇଆର୍ କପି କିଛି ଦେବାର ନାହିଁ କି ତୁମ କାମ କେମିତି ବୁଝା ହେବ କି କ'ଣ ହେବ, ମୋତେ ସେ ବିଷୟରେ କିଛି ଏପର୍ଯ୍ୟନ୍ତ ମୋତେ ଫୋନ୍ କରିନାହାନ୍ତି।
ଆଜିକି ପ୍ରାୟ ହେଇଗଲାଣି 15 ଦିନ ପାଖାପାଖି ହେଇଯିବ ବୋଧେ, 8-10 ଦିନ କି 15 ଦିନ ହେଇଗଲାଣି। କିନ୍ତୁ ପୋଲିସ ପାଖକୁ ଏ ବାବୁ ଜଣକ ଏଇ ସାଇକେଲ ଦ୍ୱାରା ଯାଇ ପଛରେ ଫଟୋ ଆଉ ଏବଂ ତାଙ୍କର ନମ୍ବର ବା ଆଧାର କାର୍ଡ଼ ସବୁ ଦେଇ ସାରିଲା ପରେ ପୋଲିସ ଏପର୍ଯ୍ୟନ୍ତ ଚୁପ୍ ହେଇ ବସିଛି କ'ଣ ପାଇଁ? ବାରମ୍ବାର ନିବେଦନ କଲା ପରେ ବି ପୋଲିସ ଏ ବିଷୟରେ ପଦକ୍ଷେପ ଗ୍ରହଣ କରୁନାହିଁ। ବାରମ୍ବାର ଦୌଡ଼ିକି ଯିବା ପରେ, ବାରମ୍ବାର ଫୋନ୍ କରିବା ପରେ ପୋଲିସ ତରଫରୁ କିଛି ଉତ୍ତର ମଧ୍ୟ ମିଳୁନାହିଁ। ବାବୁଙ୍କର କହିବା କଥା, ଯଦି ସ୍ତ୍ରୀ କୁଆଡ଼େ ଯାଇଛନ୍ତି ବା କୁଆଡ଼େ ମିସ୍ କେସ୍ ହେଇଛି ବା ହଜି ଯାଇଛନ୍ତି, ତାହେଲେ ପୋଲିସ ପାଖରେ ସେମାନେ ଅନୁରୋଧ କଲା ପରେ କାହିଁକି ପୋଲିସ ଏ କାର୍ଯ୍ୟକ୍ରମ ଗ୍ରହଣ କରୁନାହିଁ? ଆଜ୍ଞା, ଆପଣ କହିବାର କେତେ ଦିନ ହେଇଗଲାଣି, ଆପଣ ଏପର୍ଯ୍ୟନ୍ତ ପୋଲିସ ପାଖକୁ ବାରମ୍ବାର ଫୋନ୍ କରୁଛନ୍ତି ବା ପୋଲିସକି ଜଣାଇବା ପରେ ପୋଲିସ ଠାରୁ କିଛି ସହାୟତା ଆଶା କରୁଛନ୍ତି ନା ପୋଲିସ ଆଉ କିଛି ଉତ୍ତର ଆପଣଙ୍କୁ ରଖୁଛି ଯେ ନାଇଁ କ'ଣ କରାଯିବ, ଆଗାମୀ ଦିନରେ ଆମେ ଖୋଜିବୁ କିମ୍ବା ନ ଖୋଜିବୁ ବା କ'ଣ ସୁବିଧା ହେଇଛି ଅସୁବିଧା ହେଇଛି, ପୋଲିସ ଏ ବିଷୟରେ ଆପଣଙ୍କୁ କିଛି କହିଲେଣି?
ପୋଲିସ ମୋତେ ତ କିଛି, ମୁଁ ଫୋନ୍ କରିଥିଲି ଏବେ, ସେ ଯେଉଁ ନମ୍ବରଟା ଦେଇଥିଲେ ସିଏ କହିଲେ ମୁଁ କମ୍ପ୍ୟୁଟର ବାଲା, ମୁଁ ଏ ବିଷୟରେ କିଛି କହିପାରିବିନି, ତୁମେ ଆଉ ଥରେ ଆସ। ମୁଁ ତ ଥରେ ଯାଇଥିଲି, ମୋର ଅଟୋବାଲା ମୋଠୁ 1500 ଟଙ୍କା ନେଇଥିଲେ। ଆଉ ମୋ ପାଖରେ ସେତେ ଅର୍ଥ ସମ୍ବଳତା ନାହିଁ। ଯାହା ମୋ ପାଖରେ ପଇସା ଥିଲେ ସେ ପଇସା ପତ୍ର ନେଇ ସବୁ ନେଇଯାଇଛନ୍ତି। ମୋ ପାଖରେ ବି ଏବେ ସୁଦ୍ଧା ଛୁଆ ଦୁଇଟାଙ୍କୁ ଚଳେଇବାକୁ ବି ମୋ ପାଖରେ ପଇସା ନାହିଁ।
ଆପଣଙ୍କ ଏ ଗ୍ରାମରେ ଥିବା ବା ଆପଣଙ୍କ ପଞ୍ଚାୟତର ସରପଞ୍ଚକୁ ଏ ବିଷୟରେ ଅବଗତ କରାଇଛନ୍ତି?
ସରପଞ୍ଚଙ୍କ ସେତେ ଅଭିଜ୍ଞତା ଆଜ୍ଞା ଇଏରେ ନାହିଁ। ଆମ ଏ ସରପଞ୍ଚଙ୍କ ଇଏ ସେତେ ଅଭିଜ୍ଞତା ମୋର, ତାଙ୍କ ଉପରେ ମୋର ଭରସା ନାହିଁ।
ଆପଣଙ୍କର ଆଇନ ଉପରେ ଭରସା ଅଛି, ଆଇନକି ଆପଣ ଜଣେଇଛନ୍ତି। ସେ ଯେଉଁ ତାର ଏଫଆଇଆର୍ କପି ଫପି ସବୁ ଆପଣଙ୍କ ପାଖରେ ଅଛି?
କପି ମୋତେ ଦେଇନାହାନ୍ତି ଆଜ୍ଞା। ସେ ମୋତେ ଏଫଆଇଆର୍ କପି ଦେବେ ବୋଲି କିଛି ବି କହିନାହାନ୍ତି। ଆଉ ମୁଁ ସେଇଠୁ ଆଶା କରିବି କେମିତି ଏଫଆଇଆର୍ କପି ମୋତେ ଦେବେ ବୋଲି?
ଆପଣ ଯେଉଁ ଏଫଆଇଆର୍ ଲେଖିକି ଦେଇଥିଲେ ତାର ଆପଣ ଜେରକ୍ସ ରଖିଛନ୍ତି ନା?
ଜେରକ୍ସ ଆଜ୍ଞା ମୁଁ ରଖିନି ବା।
ଆପଣ ଏଫଆଇଆର୍ କେତେ ତାରିଖରେ ଦେଇଥିଲେ?
ମୁଁ ଦେଇଥିଲି 30 ତାରିଖ ଦିନ।
ଗଲା 30 ତାରିଖରେ ଆପଣ ଏଫଆଇଆର୍।
ହଁ।
ଆସନ୍ତୁ, ଗଲା 30 ତାରିଖରେ ଜଣେ ଭିନ୍ନକ୍ଷମ ବ୍ୟକ୍ତି ଯେତେବେଳେ ଥରେ ଯାଇପାରୁନାହାନ୍ତି ସାଇକେଲରେ ଏତେ ଦୂର ଥାନାକୁ ଯାଇପାରୁନାହାନ୍ତି, ଯେତେବେଳେ ସିଏ ଅଟୋ ରିଜର୍ଭ କରି ଯାଉଛନ୍ତି ସେତେବେଳେ ତାଙ୍କୁ 1000ରୁ 1500 ଟଙ୍କା ଦେବାକୁ ପଡ଼ୁଛି। ପାଖରେ ପଇସା ନଥିବାରୁ ସେ ନିଜେ ଚଳିବା ପାଇଁ ଅକ୍ଷମ ଥିଲାବେଳେ 1000 1500 ଦେବା ପାଇଁ ସମର୍ଥ ହେଇପାରୁନାହାନ୍ତି। ସେଥିପାଇଁ ସେ ବାରମ୍ବାର ଥାନାର ଦ୍ୱାରସ୍ଥ ହେଇପାରୁନାହାନ୍ତି। ଫୋନ୍ କଲେ ସେମାନଙ୍କୁ ଉତ୍ତର ମିଳୁଛି କ'ଣ ନା ମୁଁ କମ୍ପ୍ୟୁଟର ବିଭାଗରେ ଅଛି, ଆପଣ ବଡ଼ ବାବୁଙ୍କୁ ଜଣାନ୍ତୁ, ସାନ ବାବୁଙ୍କୁ ଜଣାନ୍ତୁ, ଏଇ ଟାଇପ୍ର କରିକି ତାଙ୍କୁ ଦିନ ପରେ ଦିନ ଗଡ଼େଇ ଚାଲିଛନ୍ତି। କିନ୍ତୁ ଆଜିକି ବି ସେ ନ୍ୟାୟ ଅପେକ୍ଷାରେ ଅଛନ୍ତି। ତାଙ୍କ ସ୍ତ୍ରୀ କୋଉଦିନ ତାଙ୍କ ପାଖକୁ ଫେରି ଆସିବେ, ତାଙ୍କ ସେବା ଶୁଶ୍ରୂଷା କରିବେ ଏବଂ ତାଙ୍କର ଯେଉଁ ଦୁଇଟି ପିଲା ଅଛନ୍ତି ସେମାନେ ମଧ୍ୟ ତାଙ୍କ ମାଆକୁ ଖୋଜୁଛନ୍ତି।
ମୁଁ ଚାହୁଁଛି ଯେ ମୋ ସ୍ତ୍ରୀ ଯୁଆଡ଼େ ଯାଇଛି ସେ ଫେରି ଆସନ୍ତୁ। ଫେରି ଆସିଲେ ତାପରେ ଆଇନ ଯାହା କହିବେ ମୁଁ ଆଇନ ସମ୍ମତରେ ଯିବି, ଯଦି ମୋତେ ଆଇନ।
ଆପଣଙ୍କ ପିଲାମାନେ ବି ତାଙ୍କ ମାଆକୁ ଖୋଜୁଥିବେ?
ହଁ ଆଜ୍ଞା, ଖୋଜୁଛନ୍ତି, କାନ୍ଦ ବୋବା କରୁଛନ୍ତି। ଏବେ ଝିଅର ଆଡ଼ମିସନ୍ ହେବାକୁ ମୁଁ ଆଣିଥିଲି ପଇସା, ସେ ପଇସା ବି ତାକୁ ନେଇଯାଇଛନ୍ତି। ମୁଁ ଏବେ ହତାଶ ଇଏରେ ବୁଲୁଛି ଆଉ ବାଇଆ ବାତୁଳା ହେଇକି ବୁଲୁଛି ଆଉ।
କ'ଣ ସରକାରଙ୍କ ପାଖରେ ଅନୁରୋଧ ରଖିବେ? ଆମର ଯେ ସରକାର ବର୍ତ୍ତମାନ ଆଜିର ସରକାର ଅଛନ୍ତି, ନୂଆ ସରକାର ମୋହନ ମାଝୀ ସରକାର, ଯିଏକି ଲୋକଙ୍କ ସରକାର ବୋଲି କହୁଛନ୍ତି ବା ପିପୁଲ୍ସ ସିଏମ୍ ବୋଲି କହୁଛନ୍ତି, ଆପଣ ତାଙ୍କ ପାଖରେ କ'ଣ ଅଭିଯୋଗ ରଖିବେ?
ତାଙ୍କ ପାଖରେ ମୁଁ ଅଭିଯୋଗ ରଖିବି ଯେ ମୋର ଘର ନାହିଁ, ରୋଜଗାର ନାହିଁ। ସେଇ ରୋଜଗାର ପନ୍ଥା ପାଇଁ ମୋତେ ମ୍ୟାଡ଼ାମ୍ ବି କହିଥିଲେ ଗୋଟେ ବ୍ୟାଟେରୀ ସାଇକେଲ ଦେବେ ବୋଲି। ତାଙ୍କ ଦ୍ୱାରସ୍ଥ ହେଇକି ମୁଁ ବି ଦୁଇଥର ଆସିକି ଫେଲର ହେଇକି ଘରେ ଅଛି।
କେଉଁ ମ୍ୟାଡ଼ାମ୍ କହିଥିଲେ?
ଅପରାଜିତା ମ୍ୟାଡ଼ାମ୍ କହିଥିଲେ। ସେ ହେଇଗଲାଣି ଆଜ୍ଞା 2024 ଜାନୁଆରୀ କେତେରେ ମୁଁ ଯାଇଥିଲି।
ଏବେ ଆପଣ ସରକାରଙ୍କ ପାଖରେ କ'ଣ ଉପସ୍ଥାପନ ରଖିବେ ଆପଣଙ୍କର?
ମୁଁ ରଖିବି ଯେ ଯେମିତି ମୋର ଗୁଜୁରାଣ ମେଣ୍ଟନ ମୁଁ ନିଜେ ନିଜକୁ କରିପାରିବି, ସେ ହେଲେ ମୁଁ ନିଜକୁ ନିଜେ ଧନ୍ୟବାଦ ପାରିବି ସରକାରଙ୍କ ପାଖରେ। ଆଉ
ସରକାରଙ୍କୁ ଆପଣ ଯେଉଁ ଥାନାରେ ଏଫଆଇଆର୍ ଦେଇଛନ୍ତି ସେ ବାବଦରେ ସରକାରଙ୍କ ପାଖରେ କ'ଣ ଜଣାଇବେ?
ସରକାରଙ୍କ ପାଖରେ ମୁଁ ଏଇଆ ଜାଣିବି ଯେ ଆଇନ ମୋ ପାଇଁ ଟିକେ ନିଘା ରଖିଲେ ମୁଁ ଜାଣିବି ଯେ ଆଇନ ଶୃଙ୍ଖଳା ଆମ ଦେଶ ପାଇଁକି ଠିକ୍ ରହିଛି। ଆଉ ମୁଁ ଜାଣିବି ଯେ ନାଇଁ, ଆଇନ ସମସ୍ତଙ୍କ, ଗରିବକୁ ଧନୀ ସମସ୍ତଙ୍କ ପାଇଁ ଆଇନ ଅଛି।
ଆମେ ତ ପଚାରି ବୁଝିଲେ ମଉସାଙ୍କ ଠାରୁ। ଏବେ ମଉସାଙ୍କର ଯାହା ଅନ୍ତରର କଥା, ଯେଉଁ ଦୁଃଖ କଥା ସେ ବଖାଣିଲେ, ତାହା ଶୁଣିଲା ବେଳକୁ ଆମ ନିଜ ପାଖରେ ବି ଧୈର୍ଯ୍ୟ ନାହିଁ। ତଥାପି ଆମ ଦିନରାତି ପରିବାର ତରଫରୁ ଆମେ ଚେଷ୍ଟା କରିବୁ ମଉସାଙ୍କର ଯେଉଁ ଦୁଃଖ ଅଛି ବା ଯେଉଁ ଅସୁବିଧା ମାନେ ଅଛି, ଏସବୁକୁ ନେଇକି ସରକାରଙ୍କ ଲୋକଲୋଚନ କରିବା ସହିତ ନିକଟସ୍ଥ ଥାନାରେ ଯାଇ ପହଞ୍ଚି ସେଠାରୁ ତଦାରଖ କରି କ'ଣ ପାଇଁ ଆଜି ପର୍ଯ୍ୟନ୍ତ ଏ କଥାର ଅଟକି ରହିଛି ତାର ଆମେ ଚେଷ୍ଟା କରିବା ବିଚାର କରିବା ପାଇଁ। ନିରଞ୍ଜନ ସେନାପତି, ଦଣ୍ଡିଲ ଗ୍ରାମରୁ କ୍ୟାମେରାମ୍ୟାନ୍ ସଞ୍ଜିତ ସହିତ ଦିନରାତି ଟିଭି।